ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି OTET preparation 2021ର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଓଡ଼ିଆ ବିଷୟର ରୂଢ଼ି ବିଷୟରେ ଆଲୋଚନା କରିବା। ଯେ ଆପଣମାନେ ଜାଣିଥିବେ ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି କେମିତି ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଇଥାଏ। ତ ପିଲାମାନେ, ରୂଢ଼ି ସାଧାରଣତଃ ତିନି ପ୍ରକାରର ହୋଇଥାଏ। ସେ ତିନି ପ୍ରକାର ରୂଢ଼ିଟି କ'ଣ କ'ଣ ଆସନ୍ତୁ ଜାଣିବା। ଯେ ପ୍ରଥମ ପ୍ରକାରଟି ହେଉଛି ବା ପ୍ରଥମ ରୂଢ଼ିଟି ହେଉଛି କ୍ରିୟାହୀନ ରୂଢ଼ି। ଏହାର ଅର୍ଥ ଯେ ଯେଉଁ ରୂଢ଼ିରେ କ୍ରିୟା ଯୁକ୍ତ ହୋଇନଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଇଥାଏ। ଯେପରି ଅନ୍ଧର ଲଉଡ଼ି, ଗୋଟେ ରୂଢ଼ି ଅଛି ଅନ୍ଧର ଲଉଡ଼ି, ଏଥିରେ କୌଣସି ପ୍ରକାରର କ୍ରିୟା ସଂଯୁକ୍ତ ହୋଇନାହିଁ, ତେଣୁ ଏହାକୁ କୁହାଯିବ କ୍ରିୟାହୀନ ରୂଢ଼ି। ଏହାପରେ ଦ୍ୱିତୀୟ ପ୍ରକାର ଯେଉଁ ରୂଢ଼ି ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିଟି କ'ଣ? ଯେ ଯେଉଁ ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ହୋଇଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଦେଖିବା ଗୋଟେ ପ୍ରକାର ରୂଢ଼ି, ଗୋଟେ ରୂଢ଼ି ହେଉଛି ଆଖି ବୁଲାଇବା। ଆଖି ବୁଲାଇବା, ଆଖି ପକାଇବା, ଏ ପ୍ରକାର ଖାଇବା, ପିଇବା, ଦେଖିବା, ଦେଖାଇବା, ଏଭଳି ଶବ୍ଦ ଯଦି କ୍ରିୟାପଦ ସଂଯୁକ୍ତ ହେଇଥିବ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ତାପରେ ତୃତୀୟ ପ୍ରକାର ଯେଉଁ ରୂଢ଼ିଟା ଅଛି ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିଟି କ'ଣ? ଯେ ଗୋଟେ ଜିନିଷ ବା ଗୋଟେ ବିଷୟକୁ ଆଉ ଗୋଟେ ଘଟଣା ସହିତ ଯଦି ଆମେ ତୁଳନା କରିବା, ଗୋଟେ ଘଟଣାକୁ ଆଉ ଗୋଟେ ଘଟଣା ସହିତ ଯଦି ତୁଳନା କରିବା ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେପରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏହାର ଅର୍ଥ କ'ଣ? ଯେ ଏଣ୍ଡୁଅ ଯେପରି ଭାବରେ ମୁଣ୍ଡ ଟୁଙ୍ଗାରିଥାଏ ଠିକ୍ ସେହିଭଳି ଭାବରେ ମୁଣ୍ଡ ଟୁଙ୍ଗାରିବାକୁ ତୁଳନା କରାଯାଇଛି। ଏହିପରି କ୍ଷେତ୍ରରେ ତାକୁ ତୁଳନାତ୍ମକ ରୂଢ଼ି ବୋଲି ବିବେଚନା କରାଯାଏ। ଆମେ ଆଜି ଆଲୋଚନା କରିବା କ୍ରିୟାହୀନ ରୂଢ଼ି ବିଷୟରେ। ତ କ୍ରିୟାହୀନ ରୂଢ଼ିର ପ୍ରଥମ ରୂଢ଼ିଟି ହେଉଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଅର୍ଥାତ୍ ଅସହାୟର ସାହା। ବୁଝିହେଲା? ଯାହାର କୌଣସି ସାହାରା ନଥିବ ଏବଂ କେବଳ ଗୋଟେ ମାତ୍ର ସାହାରା ଥିବ ତାକୁ ଅନ୍ଧର ଲଉଡ଼ି ବୋଲି କୁହାଯାଏ। ଯେପରି ଅନ୍ଧମାନଙ୍କର ଲଉଡ଼ି ମାନେ କ'ଣ? ବାଡ଼ି, ବେତ। ତ ସେ ତାଙ୍କର ଯେପରି ଏକମାତ୍ର ସାହାରା ହୋଇଥାଏ, ଠିକ୍ ସେହିଭଳି ଜଣେ ମାତ୍ର ସାହାରା ଯାହାର ଥାଏ ତାକୁ ଅନ୍ଧର ଲଉଡ଼ି ବୋଲି କୁହାଯାଏ। ଏଠାରେ ବାକ୍ୟ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। କାରଣ ଶ୍ରବଣ କୁମାରର ମାତା ପିତାଙ୍କର ଏକମାତ୍ର ହିଁ ସାହାରା ଶ୍ରବଣ କୁମାର ଥିଲେ। ତାପରେ ଆମେ ଦ୍ୱିତୀୟ ରୂଢ଼ିକୁ ଯିବା, ଅନ୍ଧ ବୁଝାମଣା। ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ବୁଝି ହେଉଛି?
ପରବର୍ତ୍ତୀ ରୂଢ଼ିଟି ହେଉଛି ଅରଣ୍ୟ ରୋଦନ। ଏହାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ନିଷ୍ଫଳ ପ୍ରାର୍ଥନାର ଅର୍ଥ କ'ଣ? ଯେ ଯଦି ଆମେ ଜଙ୍ଗଲରେ କାନ୍ଦିବା ତାହେଲେ ଆମର କାନ୍ଦକୁ ବା ଆମର ଦୁଃଖକୁ, ବେଦନାକୁ କେହି ଶୁଣିବା ପାଇଁ ନଥାନ୍ତି। ଅର୍ଥାତ୍ ଆମର ଯେଉଁ ଉଦ୍ଦେଶ୍ୟ ତାହା ନିଷ୍ଫଳ ହେଲା ବା ବୃଥା ହୋଇଗଲା। ଅରଣ୍ୟ ରୋଦନର ଅର୍ଥ ହେଉଛି ଯେ ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଗଲା। ଅର୍ଥାତ୍ ସୀତା ମାତା ଯେତେବେଳେ ରାବଣ ନିକଟରେ ତାଙ୍କର ବିନତି ବା ତାଙ୍କର ଦୁଃଖ ପ୍ରକାଶ କରିଥିଲେ ତାହା ବୃଥା ହୋଇଯାଇଥିଲା ବା ଅରଣ୍ୟରେ ରୋଦନ କଲା ଭଳି ହୋଇଥିଲା। ପରବର୍ତ୍ତୀ ରୂଢ଼ିଟି ହେଉଛି ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ବୁଝିହେଲା ଯେ ଭାଇ ଭାଇ ମଧ୍ୟରେ କେବେ ମଧ୍ୟ ଘୋର ଶତ୍ରୁତା ହେବା ଉଚିତ ନୁହେଁ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଏହାକୁ ମନେ ରଖିବ। ପରବର୍ତ୍ତୀ ରୂଢ଼ିଟି ହେଉଛି ଅଲଣା କଥା। ଏହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଲ ନାହିଁ। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଯେଉଁ କଥାକୁ କୌଣସି ବ୍ୟକ୍ତିର ଆବଶ୍ୟକତା ପଡ଼ିନଥାଏ, ସେହି କଥାକୁ କୁହାଯାଏ ଅଲଣା କଥା। ବୁଝିହେଲା? ପରବର୍ତ୍ତୀ ରୂଢ଼ିଟି ହେଉଛି ଅକଲ ଗୁଡ଼ୁମ। ପରବର୍ତ୍ତୀ ରୂଢ଼ିଟି କ'ଣ? ଅକଲ ଗୁଡ଼ୁମ। ଏହାର ଅର୍ଥ ହେଉଛି ବୁଦ୍ଧିବଣା ହେବା। ବୁଝିହେଲା? ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ବୁଝିହେଲା? ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ବା ସ୍ୱଳ୍ପ ବିଦ୍ୟା ଭୟଙ୍କରୀ। ଏହାର ଅର୍ଥ ଏହା ଯେ କମ୍ ପଢ଼ିଥିବା ବ୍ୟକ୍ତି ସେ ଗୋଟିଏ ଜିନିଷକୁ ଠିକ୍ ଭାବରେ ନ ବୁଝି ତା ପ୍ରତି ଯୁକ୍ତି ବା ଆଲୋଚନା କରିଥାଏ। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା ହେଉଛି ତାର ଅର୍ଥ। ଏହାର ଅର୍ଥ କ'ଣ?
ପରବର୍ତ୍ତୀ ରୂଢ଼ିଟି ହେଉଛି ଆକାଶ କୁସୁମ, ଅର୍ଥାତ୍ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଅଶ୍ରଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ପରବର୍ତ୍ତୀଟି ହେଉଛି ଆପଣା ସୁନା ଭେଣ୍ଡି, ଅର୍ଥାତ୍ ନିଜ ଲୋକ ଅଯୋଗ୍ୟ। ଅର୍ଥାତ୍ କ'ଣ? ଆପଣା ସୁନା ତ ଭେଣ୍ଡି, ପର ସହିତ କଲି କରି ଲାଭ କ'ଣ? ଯଦି ନିଜ ଲୋକ ଅଯୋଗ୍ୟ ହେଇଗଲା ପିଲାମାନେ, ତାହେଲେ ଆଉ ଲାଭ କ'ଣ ଅନ୍ୟ ସହିତ କଲି କରି? ଠିକ୍ ଅଛି। ତାପରେ ଜାଣିବା ଆମେ ଉପରିମାଲ। ଉପରିମାଲ ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ। ଆମେ ସମସ୍ତେ ବ୍ୟବହାର କରୁ ଯେ ଗୋଟେ ଗୋଟେ ଚାକିରିରେ ଉପରିମାଲ ମିଳୁଛି ତ ସେ ଆମେ କହିଥାଉ, ସେଇଟା ହେଉଛି ଉପରିମାଲ ବା ନିଜ ଦରମା ପଇସା ବା ନିଜ ଇନକମ୍ଠୁ ଅଧିକା ଆୟ କରିବାର ପଇସାକୁ କୁହାଯାଏ ଉପରିମାଲ। ତାପରେ ପରବର୍ତ୍ତୀ ହେଉଛି ଉପର ଠାଉରିଆ। ଉପର ଠାଉରିଆ ମାନେ ଉପରେ ଉପରେ କିଛି କହିବା, ସାରବତ୍ତାର ଅଭାବ, ଗଭୀରତାର ଅଭାବ, ଅର୍ଥାତ୍ ଆନ୍ତରିକତା କିଛି ନଥିବ, କିନ୍ତୁ ଉପରି ଠାଉରିଆ କିଛି ଜଣକୁ କହିଦେବା ଏବଂ ଭିତରେ କିଛି ଅନ୍ୟ ଥିବା, ତାକୁ କୁହାଯାଏ ଉପରି ଠାଉରିଆ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପରି ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏହାର ଅର୍ଥ ଯେ ଆମେ କୌଣସି ଜିନିଷ ଘଟଣାଟିକୁ ନ ବୁଝି କୌଣସି ବିଷୟ ପ୍ରତି ଟିପ୍ପଣୀ ଦେବା ଉଚିତ ନୁହଁ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ଛିଦ୍ର କହି ସେ ଯେ ସବୁଠାରେ ଭଲେଇ ହୁଏ। ଅର୍ଥାତ୍ ଏ ଘରେ ମାଉସୀ ସେ ଘରେ ପିଉସୀ, ମାନେ ଏ ଘର କଥା ସେ ଘରେ, ସେ ଘରେ କଥା ଏ ଘରେ, ୟାର ମନ୍ଦ କଥା ତାଠି, ତା ମନ୍ଦ କଥା ଏଇଠି କହିକି ନିଜେ କେବଳ ଭଲେଇ ହେବା ଲୋକକୁ ଏ ଘର ମାଉସୀ ସେ ଘର ପିଉସୀ ବୋଲି କୁହାଯାଏ। ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ବୁଝିହେଲା? ଚମ୍ପା ନାନୀ। ଏ ଘର ଏକ ଘରକିଆ ସାମାଜିକ ବାସନ୍ଦ। ଆମର ଯିଏ ଭୁଲ କାମ କଲା କିମ୍ବା କୌଣସି ଏକ ଦଣ୍ଡରେ ଅପରାଧ ହେଲା, ତ ଗାଁ ଲୋକେ କ'ଣ କରିଦେଉଥିଲେ ଆଗକାଳରେ? ଏକ ଘରିକିଆ କରିଦେଉଥିଲେ, ଅର୍ଥାତ୍ ସମାଜରୁ ବାସନ୍ଦ କରିଦେଉଥିଲେ। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। କିନ୍ତୁ ବର୍ତ୍ତମାନ ସମାଜରେ କ'ଣ ହେଇଛି? ଆଇନ ଅନୁସାରେ କାହାକୁ ବି ସାମାଜିକ ବାସନ୍ଦ କରିବା ଉଚିତ ନୁହେଁ। ପରବର୍ତ୍ତୀ ରୂଢ଼ିଟି ହେଉଛି ଅଲିଆରୁ ଗଜା। ଅଲିଆରୁ ଗଜା ଅର୍ଥାତ୍ ଜନ୍ମରୁ ଚତୁର ବା ସିଆଣିଆ। ଯିଏ ଛୋଟବେଳରୁ ସିଆଣିଆ ବା ଜନ୍ମରୁ ଚତୁର ଚାଲାକ, ତାକୁ ଅଲିଆରୁ ଗଜା କୁହାଯାଏ। ସେ ତ ଅଲିଆରୁ ଗଜା, ତାକୁ ଶିଖାଇବା କ'ଣ? ଯିଏ ଜନ୍ମରୁ ଚତୁର ହୋଇଥାଏ ତାକୁ କ'ଣ ବା ଶିଖାଇବ? ଠିକ୍ କଥା। ପରବର୍ତ୍ତୀ ରୂଢ଼ିଟି ହେଉଛି କର ଛଡ଼ା। କର ଛଡ଼ା ମଧ୍ୟ, କର ମଧ୍ୟ ହାତ ଛଡ଼ା, ଦାୟିତ୍ୱ ନ ନେବା। ଯେଉଁ ଜିନିଷକୁ କେହି ଦାୟିତ୍ୱ ନେଉନାହାନ୍ତି ବା ଯିଏ ଦାୟିତ୍ୱ ନିଏ ନାହିଁ, ତାକୁ କର ଛଡ଼ା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ମତଲବ ସମସ୍ତେ ଯେଉଁ କାମ କରୁଥିବେ ସେଥିରେ କର ଛଡ଼ା ହେବା ଉଚିତ ନୁହେଁ, ଅର୍ଥାତ୍ ନିଜର ମଧ୍ୟ କିଛି ଭାଗିଦାରିତା ରହିବା ଉଚିତ। କାଠିକର ପାଠ, କଷ୍ଟସାଧ୍ୟ। ବଜାର ଦରରେ ଯେମିତି ହେଲାଣି, ସ୍ୱଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ତାପରେ କୁହାମୁଣ୍ଡା କପିଲା, ବହୁ ଅବାନ୍ତର କଥା କହିବା।
କୁହାମୁଣ୍ଡା କପିଲାର ଅର୍ଥ କ'ଣ ଜାଣି ରଖ ପିଲାମାନେ, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଲା, ଅର୍ଥାତ୍ ଶସ୍ତା କଥା, ଯେଉଁ କଥାର କୌଣସି ମୂଲ୍ୟ ନଥାଏ। ସେମାନେ ଆଜିକାଲି ରାଜନୀତିରେ କ'ଣ କହୁଛନ୍ତି? ଇଏ କରିଦେବି, ସେ କରିଦେବି, କିନ୍ତୁ କରିଲା ବେଳେ କାମରେ କିଛି ନୁହେଁ, କିନ୍ତୁ କଥାରେ ବହୁତ ବଡ଼ ବଡ଼ କଥା କହିବାକୁ କୁହାଯାଏ କୁହାମୁଣ୍ଡା କପିଲା। କପାଳ ଲିଖନ। କପାଳ ଲିଖନ ଏହାର ଅର୍ଥ ଭାଗ୍ୟଫଳ। ମାନେ ଆମେ କହିଥାଉ ସେ ଏମିତି ହେଇଗଲା, ସେମିତି ହେଇଗଲା, ଅର୍ଥାତ୍ କ'ଣ? ତାପରେ କହୁ ଆମେ ତାର କପାଳରେ ଯାହା ଲେଖା ଥିଲା ସେଇଆ ହେଲା। ଅର୍ଥାତ୍ କପାଳ ଲିଖନ ମାନେ ଭାଗ୍ୟରେ ଯାହା ଥିବ ତାହା ହେବ, ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଲେଇ ଦେଇପାରିବ? ଆମ ବିଧାତା ବା ଆମର ସୃଷ୍ଟିକର୍ତ୍ତା ଯାହା କପାଳରେ ଯାହା ଲେଖିଛନ୍ତି ତାକୁ କେହି ବଦଲେଇ ପାରିବା ନାହିଁ। ପରବର୍ତ୍ତୀଟି ହେଉଛି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମତଲବ ଛଳନା ବା ଉପର ଠାଉରିଆ ସହାନୁଭୂତି। ତୁମକୁ କିଏ ଭିତରୁ ଭଲ ପାଉନଥିବ, କିନ୍ତୁ ଭଲେଇ ହେବା ପାଇଁ କିଛି ଦେଖାଣିଆ ନାଟକ କରିବ, ଅଭିନୟ କରିବ ବା ଭଲେଇ ହେବାକୁ କୁମ୍ଭୀର କାନ୍ଦଣା କୁହାଯାଏ, ଛଳନା କରିବାକୁ। ତୁମର ଗଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତାପରେ କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ଲୋକ। କୂପ ମାନେ କୂଅ, କୂଅରେ ଯେଉଁ ବେଙ୍ଗ ବଢ଼ିଥାଏ, ସେ କୂଅକୁ ହିଁ ତା'ର ସାରା ସଂସାର ବା ଦୁନିଆ ଭାବି ନେଇଥାଏ। ସେ ତାଠାରୁ ଅଧିକ କିଛି ଆଉ ନାହିଁ ବୋଲି ସେ ଭାବିଥାଏ। ଠିକ୍ ସେହିପରି ସଂକୁଚିତରେ ବଢ଼ିଥିବା ଲୋକ କେତେବେଳେ ବି ବାହାର ଦୁନିଆ ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିନଥାଏ। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାର ନାହିଁ। ବୁଝିହେଲା? ଖତ ଗଦାରେ ପଦ୍ମ, ଅର୍ଥାତ୍ ପ୍ରତିକୂଳ ପରିବେଶରେ